ଶେଷରେ ଦୀର୍ଘ ସମୟର ସଂଘର୍ଷ ପରେ ଉଦ୍ଧାର ହେଲା କୂଅରେ ଫସିଥିବା ହାତୀ ଛୁଆ। ସମ୍ବଲପୁର ଯୁଯୁମରା ଥାନା ବସିଆପଡ଼ା ଜଙ୍ଗଲର ଏକ କୂଅରେ ଛୁଆ ହାତୀ ଗଳି ପଡ଼ିଥିଲା। ଦୀର୍ଘ 2 ଘଣ୍ଟାର ଅପରେସନ ପରେ ରେସ୍କ୍ୟୁ ହୋଇଛି ହାତୀ। ଭଲ ଭାବରେ ଦେଖନ୍ତୁ ଏ ଭିଜୁଆଲକୁ, କିପରି କୂଅ ଭିତରେ ପଡ଼ି ଜୀବନ ସହ ସଂଘର୍ଷ କରୁଛି ହାତୀ ଛୁଆଟି। ଘଟଣାସ୍ଥଳରେ ବନ ବିଭାଗ ଏବଂ ସ୍ଥାନୀୟ ବାସିନ୍ଦା ପହଞ୍ଚି ତାକୁ ବାହାର କରିବାକୁ ଗାତ ଖୋଳିଛନ୍ତି ଏବଂ କୂଅ ସମାନ୍ତରାଳରେ ଜେସିବି ସହାୟତାରେ ଏକ ଗାତ ଖୋଳି ରାସ୍ତା ତିଆରି କରାଯିବା ପରେ ଏହା ଭିତରୁ ବାହାରିଛି ହାତୀ ଛୁଆଟି। ଗତକାଲି ରାତିରେ ଏହି ରାସ୍ତା ଦେଇ ହାତୀପଲ ଯାଇଥିଲେ। ପଲରୁ ଅଲଗା ହୋଇ ହାତୀ ଛୁଆଟି କୂଅରେ ଖସି ପଡ଼ିଥିବା ଅନୁମାନ କରାଯାଉଛି। ଖାଲି ଏତିକି ନୁହେଁ, ଗତକାଲି ରାତିରେ କୂଅ ଭିତରେ ଛୁଆ ଗଳି ପଡ଼ିବା ପରେ ପାଖରେ ଛିଡ଼ା ହୋଇଥିଲା ମା ହାତୀ। ଆଖପାଖରେ ଘୁରି ବୁଲିବା ସହିତ ମା ହାତୀ କୂଅ ପାଖରେ ପଇଁତରା ମାରୁଥିଲା।
କାଲି ଯୋଉ ରାତିରେ ଯୋଉ ବର୍ଷା ହେଇଛି, ତ ହାତୀର ଗୋଟେ ହାତୀ ମୁଭମେଣ୍ଟ ଥିଲା। ଆମ ଷ୍ଟାଫ ବି ଟ୍ରାକ୍ କରୁଥିଲେ। ସେ ଅନ୍ଧେରାରେ ସେ ହାତୀ କୂଅରେ ପଡିଥିଲା ଆଉ ଆମ ଷ୍ଟାଫ ମାନେ ଏବେ ରେସ୍କ୍ୟୁ କଲେ, ହାତୀ ବି ବାହାରକୁ ଆସିଲା। ସେ ଗ୍ରୁପରେ ଥିଲେ, ଗୋଟେ ହର୍ଡ ସେ ସେକ୍ସନରେ, ବସିଆପଡା ସେକ୍ସନରେ ମୁଭମେଣ୍ଟ ଅଛି, ରେଗୁଲାରଲି ମୁଭମେଣ୍ଟ କରୁଥିଲା। ଆମର ଷ୍ଟାଫ ବି ଗୋଟେ ମାନେ ତା ପଛଆଡେ ଟ୍ରାକ୍ କରୁଥିଲେ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବି ଯେ କିଭଳି ଭାବରେ ଏ ହାତୀ ଛୁଆଟିକୁ ରେସ୍କ୍ୟୁ କରାଗଲା ଏବଂ ସମ୍ପୂର୍ଣ୍ଣ ଭାବରେ ହାତୀ ଛୁଆଟି ସୁସ୍ଥ ଅଛି ବର୍ତ୍ତମାନ?
ଦେଖନ୍ତୁ, ଗତକାଲି ରାତିରେ ଯେହେତୁ ବର୍ଷା ହଉଛି, ସମ୍ବଲପୁର ଝିପିଝିପି ଲଗାଣ ବର୍ଷା ହଉଛି ଏବଂ ଗତକାଲି ଜଙ୍ଗଲର ସେଇ ରାସ୍ତା ଦେଇକି ହାତୀପଲ ଅତିକ୍ରମ କଲା ସମୟରେ ଜଙ୍ଗଲ ଭିତରେ ରହିଥିବା ସେ କୂଅରେ, ପରିତ୍ୟକ୍ତ କୂଅରେ ଖସି ପଡିଥିଲା ହାତୀ ଛୁଆଟି। ଛୁଆ ହାତୀ ଖସି ପଡିଲା ପରେ ଅନ୍ୟ ହାତୀ ପଲ ଚାଲି ଯାଇଥିଲେ, କିନ୍ତୁ ମା ହାତୀ ଜଗି ରହିଥିଲା ଏବଂ ଲୋକମାନେ ପହଞ୍ଚିଲା ପରେ ମଧ୍ୟ ଦେଖାଯାଇଥିଲା ମା ହାତୀଟି ଛାଡିକି ଯାଉନାହିଁ। ସେତେବେଳକୁ ଅନ୍ଧାର ରହିଥିଲା। ତେବେ ଜଙ୍ଗଲ ବିଭାଗ କର୍ମଚାରୀ ପହଞ୍ଚି ଜେସିବି ଜରିଆରେ ଏକ ସମାନ୍ତରାଳ ଭାବେ ଏକ ରାସ୍ତା ତିଆରି କରିଥିଲେ, କୂଅକୁ କୂଅ ସଂଲଗ୍ନ କରିକି ଏକ ସ୍ଲୋପ ରାସ୍ତା ତିଆରି କରିଥିଲେ ଏବଂ ଦୀର୍ଘ ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା ଉଦ୍ଧାର ପ୍ରକ୍ରିୟା ଏବଂ ଶେଷରେ ହାତୀ ଛୁଆଟି ସୁରକ୍ଷିତ ଭାବେ ଉପରକୁ ଆସିଥିଲା ଏବଂ ଉପରକୁ ଆସିଲା ପରେ ସେ ଦୌଡ଼ି ଦୌଡ଼ି ଚାଲି ଯାଇଥିଲା ଜଙ୍ଗଲ ଭିତରକୁ ଏବଂ କିଛି ଦୂରରେ ମା ହାତୀଟି ମଧ୍ୟ ଛୁଆକୁ ଅପେକ୍ଷା କରି ରହିଥିଲା। ଏବଂ ରାତିରେ ମଧ୍ୟ ଯେତେବେଳେ ଦେଖାଯାଇଥିଲା ହାତୀ, ମା ହାତୀଟି ସେ ସ୍ଥାନ ଛାଡିକି ଯାଉନଥିଲା ଏବଂ ଯାହାଫଳରେ କି ଏକ ବିପଦର ମଧ୍ୟ ଆଶଙ୍କା ରହିଥିଲା, କାଳେ ସେ ପ୍ରତି ଆକ୍ରମଣ କରିବ ଛୁଆ ପାଇଁ। ତେଣୁ ଗାଁ ଲୋକମାନେ ମଧ୍ୟ ଟର୍ଚ୍ଚ ପକେଇକି ତାକୁ ଘୋଡିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ହାତୀଟି ଦୂରକୁ ନ ଯାଇକି ପାଖ ଜଙ୍ଗଲରେ ସେଠି ରହିଥିଲା ଏବଂ ଅନୁଧ୍ୟାନ କରୁଥିଲା, ପରିସ୍ଥିତି ଅନୁଧ୍ୟାନ କରୁଥିଲା। ଏବଂ ପଶୁ ହେଲେ ମଧ୍ୟ ସମ୍ଭବତଃ ସେ ଏହା ବୁଝି ସାରିଥିଲା, ଯୋଉମାନେ ସେଠି ଗେଦରିଂ ହେଇଛନ୍ତି ସେ ତାର ଛୁଆକୁ କୌଣସି କ୍ଷତି ପହଞ୍ଚେଇବା ନାହିଁ, ବରଂ ତାକୁ ଉଦ୍ଧାର କରିବା ପାଇଁ ଲାଗିଛନ୍ତି। ତେଣୁ ହାତୀଟି ଆଉ ମା ହାତୀଟି ପାଖକୁ ଆସିନଥିଲା, ଅଳ୍ପ ଦୂରରେ ସେଠି ରହିଥିଲା ଏବଂ ତାପରେ ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବନ କର୍ମଚାରୀ ସେଠାରେ ପହଞ୍ଚିଥିଲେ, ସ୍ଥାନୀୟ ଲୋକମାନେ ପହଞ୍ଚିଥିଲେ ଏବଂ ତାପରେ ହାତୀ ଛୁଆଟି ସେଇ ବାଟ ଦେଇକି ସୁରକ୍ଷିତ ଭାବେ ଉପରକୁ ଉଠି ଆସିଥିଲା ଏବଂ ତାପରେ ସେ ଦୌଡ଼ି ଦୌଡ଼ି ଜଙ୍ଗଲ ଭିତରକୁ ଚାଲି ଯାଇଥିଲା ଏବଂ ଏଥିସହିତ ହାତୀ ଛୁଆଟି ମଧ୍ୟ ସୁରକ୍ଷିତ ରହିଛି। ଯେତେବେଳେ ଉଦ୍ଧାର କରାଯାଉଥିଲା, ଜେସିବି ମେସିନ ଯୋଉ ଜାଗାରେ ଖୋଳୁଥିଲା, ବାରମ୍ବାର ଛୁଆଟି ସେଠାକୁ ପଳେଇ ଆସୁଥିଲା। ତେଣୁ ତାଠି ଯେମିତି ଜେସିବି ମେସିନ ନ ଲାଗିବ ତାକୁ ମଧ୍ୟ ଯତ୍ନ ନିଆଯାଉଥିଲା ଏବଂ ଖୁବ ଯତ୍ନ ସହିତ ଯେତେବେଳେ ହାତୀ ଛୁଆଟି ଅପର ପାର୍ଶ୍ୱକୁ କୂଅରେ ପଳେଇ ଯାଉଥିଲା, ସେଇ ସମୟରେ ପୁଣି ଗାତ ଖୋଳା ଯାଉଥିଲା। ଏମିତି ଯେତେବେଳେ ଗାତ ଖୋଳା ସମ୍ପୂର୍ଣ୍ଣ ହେଲା, ତାପରେ ହାତୀ ଛୁଆଟି ସେଇ ବାଟିକି ନିଜେ ନିଜେ ଉପରକୁ ଆସିବା ପାଇଁ ଚେଷ୍ଟା କରିଥିଲା। କେତେଥର ବିଫଳ ହେଲା ପରେ ତାପରେ ସେ ସଫଳତାର ସହିତ ଉପରକୁ ଆସିଥିଲା ଏବଂ ତାପରେ ଜଙ୍ଗଲକୁ ଫେରି ଯାଇଥିଲା। ଆମେ କହିପାରିବା ହାତୀ ଛୁଆଟି ସୁରକ୍ଷିତ ଭାବେ ଉଦ୍ଧାର ହୋଇପାରିଛି, ଯେହେତୁ ଠିକ ସମୟରେ ଗାଁ ଲୋକମାନେ ଏବଂ ଜଙ୍ଗଲ ବିଭାଗ କର୍ମଚାରୀମାନେ ପହଞ୍ଚିଥିଲେ ଏବଂ ଯାହା ଡିଏଫଓ କହୁଥିଲେ ଯେ ହାତୀଟିକୁ ମଧ୍ୟ ଟ୍ରାକ୍ କରାଯାଉଥିଲା ଏବଂ ଯାହା ସୂଚନା ରହୁଛି ଛୁଆ ହାତୀଟିର ବୟସ ପାଖାପାଖି 1.5 ବର୍ଷ ହବ ବୋଲି ଯାହା ଜଣାପଡୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।